ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ, ହୃଦୟର ସହ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, କାର୍ଯ୍ୟରେ ଯୋଗ ଦେଲେ ଶିକ୍ଷକ। ବର୍ତ୍ତମାନ ଗତ ଗଣେଶ ପୂଜା ଅବସରରେ ସମସ୍ତ ଶିକ୍ଷକମାନେ ନିଜ ନିଜ ବିଦ୍ୟାଳୟକୁ ଫେରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷକ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଯାହାକି ଏଠାରେ ପ୍ରକାଶ ଅଛି। ତାପରେ ଆଉ ଗୋଟେ ନ୍ୟୁଜ୍ ଅଛି ଦେଖନ୍ତୁ, ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ। ଓଡ଼ିଶାର ବିଧାନସଭା ଯେଉଁ ଅଛି, ତାର ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହେବ। ପ୍ରମିଳା ମଲ୍ଲିକ ବିଧିବଦ୍ଧ ଭାବେ ବାଚସ୍ପତି ଆସନରେ ଅଳଙ୍କୃତ ହେବା ପରେ ପୂର୍ବତନ ବାଚସ୍ପତି ତଥା ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭଳି ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯିବ। ଏହି ସ୍ୱଳ୍ପକାଳୀନ ଅଧିବେଶନଟି ମାତ୍ର 8ଟି କାର୍ଯ୍ୟ ଦିବସ ରହିଛି। ଶୁକ୍ରବାରରୁ ଆରମ୍ଭ ହୋଇ ଅକ୍ଟୋବର 4 ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ଅର୍ଥମନ୍ତ୍ରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବାର ଏଠାରେ କାର୍ଯ୍ୟକ୍ରମ ଅଛି। ରାଜ୍ୟ ବିଧାନସଭା ସଚିବାଳୟ ଦ୍ୱାରା ବିଜ୍ଞପ୍ତି ଅନୁଯାୟୀ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଗୃହରେ 2023-24 ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ସେପ୍ଟେମ୍ବର 23 ଓ 24ରେ ଚତୁର୍ଥ ଶନିବାର ଏବଂ ରବିବାର ପାଇଁ କୌଣସି କାର୍ଯ୍ୟଦିବସ ରହିବ ନାହିଁ। ଯେତେବେଳେ ସରକାରୀ କାର୍ଯ୍ୟଦିବସ ଆସନ୍ତା 3 ଦିନ 25ରୁ 27 ପର୍ଯ୍ୟନ୍ତ ନିଆଯିବ। ପ୍ରଥମ ଅତିରିକ୍ତ ବଜେଟ୍ ପାଇଁ ଆଗତ ଅନୁଦାନ ଦାବି ଉପରେ ସେପ୍ଟେମ୍ବର 28 ଏବଂ 30ରେ ଆଲୋଚନା ହେବ। ଖର୍ଚ୍ଚର ପ୍ରଥମ ଖର୍ଚ୍ଚ ଦାବି ଆଲୋଚନା ପରେ ଗୃହୀତ ଲାଗି ଅକ୍ଟୋବର 3ରେ ଉପସ୍ଥାପିତ ହେବ। ଶେଷ ଦିନଟି ଘରୋଇ ସଦସ୍ୟଙ୍କ କାର୍ଯ୍ୟ ବିଲ୍ ଏବଂ ସଂକଳ୍ପ ପାଇଁ ସଂରକ୍ଷିତ ରଖାଯାଇଛି। ତେବେ ଚଳିତ ଅଧିବେଶନଟି କିଭଳି ଶାନ୍ତି ଶୃଙ୍ଖଳାର ସହ ଚାଲିବ, ସେ ନେଇ ନୂଆ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବା। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ସହିତ ତିନି ଦଳର ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। 2023-24 ଆର୍ଥିକ ବର୍ଷ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ 2,30,000 କୋଟି ଟଙ୍କାର ବଜେଟ୍ ଅଧିବେଶନ କାଳରେ ପାରିତ ହୋଇଥିଲା। ଆଗକୁ ସାଧାରଣ ନିର୍ବାଚନ ରହିଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିକଟରେ ଘୋଷଣା ହୋଇଥିବା ବିଭିନ୍ନ ଯୋଜନାକୁ ନେଇ ଏହି ଅତିରିକ୍ତ ବଜେଟ୍ ଅଧିବେଶନଟି 2 ମାସ ପୂର୍ବରୁ ଆହୁତ ହୋଇଛି। ତେଣୁ ଦେଖନ୍ତୁ, ମୌସୁମୀ ଅଧିବେଶନ ଆରମ୍ଭ ହୋଇଯିବ। ଏଥିରେ 8ଟି ମାତ୍ର କାର୍ଯ୍ୟ ଦିବସକୁ ନେଇକି କାର୍ଯ୍ୟକ୍ରମ କରାଯିବ। ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 26ରୁ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କ ଅନଶନ। ଏଠାରେ ମୃତ ଓ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀଙ୍କର ପେନ୍ସନ୍ ପ୍ରଦାନ ଓ ଚାକିରି ସର୍ତ୍ତାବଳୀ ପ୍ରଣୟନ ଆଦି ଦାବିରେ ବ୍ଲକଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ଏବଂ କର୍ମଚାରୀ ସଂଘ ପକ୍ଷରୁ ଅନଶନ କରାଯିବ ବୋଲି ଚେତାବନୀ ଦେଇଛି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ଗଙ୍ଗାନାରାୟଣ ଦାସ, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ମହାପାତ୍ର ପ୍ରମୁଖ କହିଛନ୍ତି। ରାଜ୍ୟରେ 2608ଟି ନୂତନ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ପ୍ରାୟ 25,000 ଶିକ୍ଷକ ଓ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଦରମା ଛଡ଼ା ଏହି ବର୍ଗର କର୍ମଚାରୀ ଅନ୍ୟ କୌଣସି ସୁବିଧା ମିଳୁନି। ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ଦାବିରେ ଦୀର୍ଘ ଦିନ ଧରି ଆନ୍ଦୋଳନ କରାଯାଉଛି। ଏଥିରେ ଏଇଟା 26ରୁ ସେମାନେ ଆନ୍ଦୋଳନ ଆରମ୍ଭ କରିବେ। ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେବା ଆବଶ୍ୟକତା ଅଛି। ନେକ୍ସଟ ନ୍ୟୁଜ୍ଟି ଦେଖିବା ଚାଲନ୍ତୁ। ସମାବେଶ ପାଇଁ ପ୍ରସ୍ତୁତ ପ୍ରାଥମିକ ଶିକ୍ଷକ, ଆନ୍ଦୋଳନରୁ ହଟୁନାହାନ୍ତି। 23ରୁ AUPTF ସହ ଆଲୋଚନା କରିବେ CMO। ଯେଉଁ ଗତକାଲିର ମୁଁ ମଧ୍ୟ କହିଥିଲି, ଏଇ ଯେଉଁ 23ରେ AUPTF ସହ ଆଲୋଚନା କରିବେ CMO, ଏହା କେତେ ସତ୍ୟାସତ୍ୟ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଆସନ୍ତାକାଲି ନିଶ୍ଚିତ ଭାବରେ ଏହାର ସତ୍ୟାସତ୍ୟଟି ଜଣାପଡ଼ିବ, କେତେ ଦୂର ପ୍ରକୃତ ଡାକରା ଆସିଛି କି ଅଲଗା କିଛି କୁଚକ୍ରାନ୍ତ ଚାଲିଛି। ଚାଲନ୍ତୁ, କିନ୍ତୁ ତଥାପି ଆମର ଯେଉଁ ଶିକ୍ଷକ ସଂଘ ଅଛନ୍ତି, ସେ ତାଙ୍କ ଦାବିରୁ ହଟୁନାହାନ୍ତି, ଆନ୍ଦୋଳନ ଜାରି ରହିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। 25ରୁ ଆନ୍ଦୋଳନକୁ ଓହ୍ଲାଇବ ଓଷ୍ଟା। 21 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା। ଆସନ୍ତା 25 ତାରିଖରୁ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅହୋରାତ୍ରି ଧାରଣା ଦେବ ସଂଘ। ସଂଘ ଗତ 5 ତାରିଖରେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଥିଲେ। ଦାବି ପୂରଣ ନ ହେବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଗୁରୁବାର ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି।
ରାଜ୍ୟରେ 226 ଓ 399 ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷା କର୍ମଚାରୀଙ୍କ ସପ୍ତମ ବେତନ କମିଶନ ପ୍ରଦାନ ପାଇଁ ସଂଘ ଦାବି କରିଛି। ତେଣୁ ସେମାନେ ଆନ୍ଦୋଳନ କରିଥିଲେ, ତାଙ୍କୁ ସରକାର ଆଶ୍ୱାସନା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ନ ବୁଝିଛନ୍ତି। ତେଣୁ ସେ ପୁଣି ଆଉ ଥରେ 25 ତାରିଖରୁ ଆନ୍ଦୋଳନକୁ ଅବତୀର୍ଣ୍ଣ ହେବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, All India Primary Teachers Federation, Akhil ଭାରତୀୟ ପ୍ରାଥମିକ ଶିକ୍ଷକ ସଂଘ। ଏଠାରେ ସେ ଅନରେବୁଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଜୀଙ୍କୁ ସେ ଦେଇଛନ୍ତି ଚିଠିଟି। କ'ଣ ଦେଇଛନ୍ତି? In solidarity of primary school teachers demands। ଯେଉଁ ଆମର ପ୍ରାଇମେରୀ ଟିଚର୍ସଙ୍କର ଯେଉଁ ଡିମାଣ୍ଡ ଅଛି, ଓଡ଼ିଶାରେ ଯେଉଁ ସେମାନେ ଆନ୍ଦୋଳନରତ ଅଛନ୍ତି, ଯେଉଁ ତିନି ଦଫା ଦାବି ଅଛି, ସେ ତିନି ଦଫା ଦାବିକୁ ଆମେ ସମ୍ମତି ଜଣାଉଛୁ। ଏଠାରେ ସେ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଯେ ତାଙ୍କର ଯୁକ୍ତିସଙ୍ଗତ ଦାବି ଗୁଡ଼ିକ, ତେଣୁ ଆପଣମାନେ ତାହାକୁ ସମର୍ଥନ ଦିଅନ୍ତୁ ବା ସେ ଯେଉଁ ଡିମାଣ୍ଡ ଗୁଡ଼ିକ କରୁଛନ୍ତି ତାକୁ ଫୁଲଫିଲ୍ କରନ୍ତୁ। ତେଣୁ ଆମେ ମଧ୍ୟ ଅଲ୍ ଓଡ଼ିଶା ଟିଚର୍ସ ଫେଡେରେସନ୍ ଯେଉଁ ଅଛି, ପ୍ରାଇମେରୀ ଟିଚର୍ସ ଫେଡେରେସନ୍, ସେ ମଧ୍ୟ ସମର୍ଥନ ଏଠାରେ ଜଣାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସରକାରଙ୍କର 2022 ଚୁକ୍ତି ଉଚ୍ଛେଦ ନିର୍ଦ୍ଦେଶନାମାରେ ଥିବା ସୁବିଧା। ଯେଉଁ 2022 ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରି 6 ବର୍ଷ ମୂଳ ଚାକିରିରେ ଗଣନା ସହିତ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ। କେବଳ 2013 ପରେ ନିଯୁକ୍ତି ପାଇଥିବା 17,000 ଶିକ୍ଷକଙ୍କୁ ପ୍ରଦାନ କରି 2013 ପୂର୍ବରୁ ନିଯୁକ୍ତି ପାଇଥିବା 14,000 ଶିକ୍ଷକଙ୍କୁ ଏହି ସୁବିଧାରୁ ବଞ୍ଚିତ କରିବାର ଅନ୍ୟାୟ, ପାତର ଅନ୍ତର ଓ ଅସଙ୍ଗତ ବିରୁଦ୍ଧରେ ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ଶିକ୍ଷକ ସଂଘର 26ଟି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ, ବିକ୍ଷୋଭ, ରାଲି ଓ ପ୍ରତିବାଦ ସଭା କରି ଏକଜୁଟ ହୋଇଛନ୍ତି 2004ରୁ 2022। ଏଠାରେ ଦେଖନ୍ତୁ, ଓଡ଼ିଶା ସରକାର ଯେଉଁ 2022ରେ ଚୁକ୍ତିଭିତ୍ତିକ ନିର୍ଦ୍ଦେଶନାମା ସୁବିଧା କରିଥିଲେ, ସେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରି 6 ବର୍ଷ ମୂଳ ଚାକିରିରେ ଗଣନା ସହିତ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ। କେବଳ 2013 ପରେ ନିଯୁକ୍ତି ପାଇଥିବା 17,000 ଶିକ୍ଷକଙ୍କୁ ପ୍ରଦାନ କରି 2013 ପୂର୍ବରୁ ନିଯୁକ୍ତି ପାଇଥିବା 14,000 ଶିକ୍ଷକଙ୍କୁ ଏଥିରୁ ବଞ୍ଚିତ କରିଛନ୍ତି। ଏହା ବଡ଼ ଅନ୍ୟାୟ କଥା। ତେଣୁ ସେଥିପାଇଁ ମଧ୍ୟ ରାଲି ପ୍ରତିବାଦ ହେବା ପାଇଁ ଏକଜୁଟ ଚାଲିଛି ହେଉଛନ୍ତି। 2004ରୁ 2022 ପର୍ଯ୍ୟନ୍ତ ଯେଉଁ ଆପଏଣ୍ଟମେଣ୍ଟ ପାଇଥିଲେ ଯେଉଁ ଶିକ୍ଷକମାନେ, ସେମାନେ ରାଲି ପାଇଁ ସଜବାଜ ହେଉଛନ୍ତି। ଆସନ୍ତା 26 ସେପ୍ଟେମ୍ବରରୁ ଭୁବନେଶ୍ୱରରେ ଆନ୍ଦୋଳନ। ସବୁ ଜିଲ୍ଲାର ତୁହାକୁ ତୁହା ଆଭାସୀ ଓ ଫିଜିକାଲି ବୈଠକ ବସୁଛି। ଏବେ ସମସ୍ତେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି। ସରକାର ଅନ୍ୟାୟ କଲେ ପ୍ରତିବାଦ କରିବାଟା ତ ହିଁ କରିବେ। ତେଣୁ ସରକାର ଏଥିପ୍ରତି କାହିଁକି ଏଭଳି ବୈମାତୃକ ମନୋଭାବ ଆଣୁଛି ଶିକ୍ଷକମାନଙ୍କ ପ୍ରତି, ଏହା ଗୋଟେ ପ୍ରଶ୍ନବାଚୀ। ଭଲ ସରକାର ଥାଇ, ସାରା ଦେଶରେ ଭଲ ସିଏମ୍ ଥାଇ ଯଦି ଏଇଭଳି ଶିକ୍ଷକମାନେ ଆନ୍ଦୋଳନ କରିବେ, ଏହା ବଡ଼ ଲଜ୍ଜା ଆଉ ପରିତାପର ବିଷୟ। ତେଣୁ ଏଥିରେ ସରକାର ଚିନ୍ତା କରିବା କଥା, ଶିକ୍ଷକମାନଙ୍କର ଦାବି ଗୁଡ଼ିକ ନ୍ୟାଯ୍ୟ ଦାବି କି ନାହିଁ, ତାହାକୁ ଭଲ ଭାବରେ ତର୍ଜମା କରିବା କଥା ଆଉ ତାଙ୍କର ଦାବି ଗୁଡ଼ିକ ଫୁଲଫିଲ୍ କରିବା କଥା। ଯେଉଁ ଜିଲ୍ଲାରେ ଜିଲ୍ଲା ବା ବ୍ଲକରେ ବୈଠକ କରିନାହାନ୍ତି, ସେମାନେ ଆଉ ସମୟ ନଷ୍ଟ ନକରି ତତ୍ପର ହୋଇ ଉଠନ୍ତୁ। ଓଡ଼ିଶାର କୋଣ ଅନୁକୋଣରୁ ସରକାରଙ୍କ ଏହି ଅନ୍ୟାୟ ଓ ଏକତରଫା ଅନୀତି ବିରୁଦ୍ଧରେ ହାଇସ୍କୁଲ ଶିକ୍ଷକ ଏକ ହୋଇଛନ୍ତି। ଦୁଇ ଦଫା ଦାବି ତାଙ୍କର ଅଛି, ଯଥା ଗୋଟେ ଅଛି କ'ଣ, 6 ବର୍ଷ ଇନକ୍ରିମେଣ୍ଟ ସହିତ ମୂଳ ଚାକିରି ଯୋଗ। ଆଉ ଗୋଟେ ହେଉଛି ପୁରୁଣା ପେନ୍ସନ୍ ଲାଗୁ କରିବା। ପୂରଣ ନିମନ୍ତେ ରାଜ୍ୟ ତଥା ଜିଲ୍ଲା ସଂଘ ପ୍ରସ୍ତୁତ ହେଉଛନ୍ତି। ରାଜ୍ୟ, ଜିଲ୍ଲା, ବ୍ଲକ ସ୍ତରୀୟ ନେତୃତ୍ୱଙ୍କ ଅନୁରୋଧ, ସାମୂହିକ ସ୍ୱାର୍ଥ ପାଇଁ ସମୟ ଦିଅନ୍ତୁ, ସଂଘକୁ ବଳିଷ୍ଠ କରିବାରେ ସହଯୋଗ କରନ୍ତୁ। ପୂର୍ଣ୍ଣଚନ୍ଦ୍ର ଆଇଏଏସ୍। ଏଠାରେ ତାଙ୍କର ମଧ୍ୟ ଦାବି ଅଛି, ଯେଉଁ ଆଗରୁ 2013 ପରେ ଯେଉଁମାନେ ପାଇଥିଲେ, ସେମାନଙ୍କୁ 17,000 ସେମାନଙ୍କୁ ରେଗୁଲାର କରିକି ଇନକ୍ରିମେଣ୍ଟ ଦେଇଦେଲେ, କିନ୍ତୁ 2013 ପୂର୍ବରୁ ଯେଉଁମାନେ ଥିଲେ ସେମାନେ ଦେଇନାହାନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 26ରୁ ସମୂହ ଛୁଟିରେ ଯିବେ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ। ପ୍ରାଥମିକ ବିଦ୍ୟାଳୟ ଭଳି ହାଇସ୍କୁଲରେ ପଡ଼ିବ ତାଲା। ନିଶ୍ଚିତ ଭାବରେ ଯେଉଁ ଦୁଇ ଦଫା ଦାବି ଅଛି, ତାକୁ ପୂରଣ କରିବା ପାଇଁ ସେମାନେ ଧାଇଁଛନ୍ତି। ତେଣୁ ସରକାର ସେଥିପ୍ରତି ଦୃଷ୍ଟି ଦେବା ଦରକାର ତାଙ୍କର। ଦେଖନ୍ତୁ, ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ଏନ୍ପିଏସ୍ ଶିକ୍ଷକ ସଂଘ ଗଞ୍ଜାମ, ଏଠାରେ ମଧ୍ୟ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଏଠାରେ ଆମରଣ ଅନଶନରେ ମଧ୍ୟ ଚାଲିଛି ଭୁବନେଶ୍ୱରଠାରେ।